ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ବିଜେଡି କର୍ପୋରେଟର ଅମରେଶ ଜେନା। ଅମରେଶ ଜେନାଙ୍କୁ ଆଜି ବାଲେଶ୍ୱରରୁ ବାନ୍ଧିଛି ପୋଲିସ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଜଣେ ଯୁବତୀ ତାଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଦୁଷ୍କର୍ମର ଆରୋପ ତାଙ୍କ ନାମରେ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବହୁତ ଖୋଜାଖୋଜି ଚାଲିଥିଲା ଏବଂ ଘଟଣାର ତର୍ଜମା ମଧ୍ୟ କରାଯାଇଥିଲା। କିନ୍ତୁ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଅମରେଶ ଜେନାଙ୍କୁ କିଛି ଘଣ୍ଟା ପୂର୍ବରୁ ବାଲେଶ୍ୱରରୁ ପୋଲିସ ଠାବ କରିଛି, ଅର୍ଥାତ୍ ତାଙ୍କୁ ବାଲେଶ୍ୱରରୁ ସମ୍ପୂର୍ଣ୍ଣ ରୂପରେ ଉଠାଇ ଅଣାଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ବିଜେଡ଼ି କର୍ପୋରେଟର ଏଭଳି କାମରେ ତାଙ୍କର ହାତ ରହୁଛି, ତା ନିଶ୍ଚିତ ରୂପରେ ଦୁଃଖଦାୟକ। ଦୁଷ୍କର୍ମ ଭଳି ତାଙ୍କ ନାମରେ ଆରୋପ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଦଳ ତରଫରୁ ମଧ୍ୟ ତାଙ୍କ ନାମରେ ଗୋଟେ ବଡ଼ ଅଭିଯୋଗ ଦର୍ଶାଯାଇଥିଲା ଏବଂ ଆଜି ମଧ୍ୟ ବିଜେଡ଼ି ତାଙ୍କୁ ଦଳରୁ ନିଲମ୍ବନ କରିଛି। ଅର୍ଥାତ୍ କର୍ପୋରେଟର ଅମରେଶ ଜେନାଙ୍କୁ ବିଜେଡ଼ି ନିଲମ୍ବନ କରିଛି ତାର ପ୍ରାଥମିକ ସଦସ୍ୟତା ପଦରୁ। କିଛି ସମୟ ପୂର୍ବରୁ ଯିଏ ରହିଥିଲେ ହେଡ଼କ୍ୱାର୍ଟର ସଭାପତି ପ୍ରତାପ ଜେନା ଗୋଟେ ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ଯେଉଁ ଚିଠି ଜାରି କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଅମରେଶ ଜେନା ବିଜେଡ଼ିର କର୍ପୋରେଟର, ସେ ଆଉ ଦଳରେ ନାହାନ୍ତି। ଦଳ ବିରୋଧୀ କାର୍ଯ୍ୟ ହେଉ ବା ତାଙ୍କ ନାଁରେ ଯେଉଁ ଆରୋପ ଆସିଛି ଦୁଷ୍କର୍ମର ଅଭିଯୋଗ, ତାହା ନିଶ୍ଚିତ ରୂପରେ ଦୁଃଖଦାୟକ, ଯେଉଁଥିପାଇଁ ବିଜେଡ଼ି ଏପରି ଗୋଟେ ନିଷ୍ପତ୍ତି ମଧ୍ୟ ନେଇଛି। ଆପଣ ଜାଣିଥିବେ, ନିଶ୍ଚିତ ରୂପରେ ଏହା ମଧ୍ୟ ଏକ ସମ୍ବେଦନଶୀଳ ଘଟଣା। ଯେତେବେଳେ ଜଣେ ଯୁବତୀଙ୍କ ସହିତ ତାଙ୍କର ଶାରୀରିକ ସମ୍ପର୍କ ଥିବା କଥା ଯୁବତୀ ଜଣକ ଉଲ୍ଲେଖ କରିଥିଲେ, ଅଭିଯୋଗ ମଧ୍ୟ ଦାଖଲ କରିଥିଲେ, ତାଙ୍କ ସହିତ ଅନେକ ଆଡ଼େ ଯାଇଥିବା ମଧ୍ୟ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ହ୍ୱାଟ୍ସଅପ୍ ଚାଟ୍ ମଧ୍ୟ ଦେଖାଇଥିଲେ, ଯେଉଁ ହ୍ୱାଟ୍ସଅପ୍ ଚାଟ୍ରେ ଅନେକ ଗୁଡ଼ିଏ ତଥ୍ୟ ରହିଛି। ବାଇଆ ଜେନା ଯିଏ ରହିଛନ୍ତି ବିଜେଡ଼ିର କର୍ପୋରେଟର ଅମରେଶ ଜେନା, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ତାଙ୍କୁ ଦୁଷ୍କର୍ମ କରି ଚାଲିଥିଲେ। 2 ବର୍ଷ ପୂର୍ବରୁ ଏମିତି ଘଟଣା ଘଟିବା ପରେ ମଧ୍ୟ ଯେତେବେଳେ 2 ବର୍ଷ ପରେ ସେ ଅଭିଯୋଗ ଆଣୁଛନ୍ତି, ଲକ୍ଷ୍ମୀସାଗର ଥାନାରେ 2 ଦିନ ପୂର୍ବରୁ ଅଭିଯୋଗ ଆଣିଥିଲେ ଏବଂ ତାଙ୍କ ଓକିଲ ମଧ୍ୟ ପାଖରେ ଥିଲେ, କେସ୍ ଦାୟର ହୋଇଥିଲା। ପରବର୍ତ୍ତୀ ସମୟରେ ଚର୍ଚ୍ଚା ଆସୁଥିଲା ଅମରେଶ ଜେନାଙ୍କୁ କେବେ ଗିରଫ କରାଯିବ, ବିଭିନ୍ନ ମହଲରେ ଦାବି ହେଉଥିଲା ଏବଂ ଏହି ଦାବି ପରେ ଗତକାଲି ଅମରେଶ ଜେନାଙ୍କ 5 ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଅନେକ ତନାଘନା ପରେ, ଅନେକ ପଚରା ଉଚରା ପରେ, ବିଭିନ୍ନ ତଦନ୍ତର ଆଳ ଦେଖାଇ ପୋଲିସ ତାଙ୍କୁ ଗିରଫ କରିଥିଲା। ସବୁଠୁ ବଡ଼ କଥା ହେଉଛି, ସେଇ 5 ଜଣ ସହଯୋଗୀ କୁଆଡ଼େ ଅମରେଶ ଜେନାଙ୍କୁ ମଧ୍ୟ ଅନ୍ୟ ଜାଗାକୁ ଯିବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ତାର ପରବର୍ତ୍ତୀ ସ୍ୱରୂପ ସେମାନଙ୍କୁ ତ ଗିରଫ କରାଯାଇଥିଲା। ଆଜି ଅମରେଶ ଜେନାଙ୍କୁ ବାଲେଶ୍ୱରରୁ ବାନ୍ଧିଛି ପୋଲିସ। ଯେତେବେଳେ ସମ୍ବେଦନଶୀଳ ଘଟଣା ଘଟୁଛି, ଜଣେ କଂଗ୍ରେସର ମଧ୍ୟ ଜଣେ ଯୁବ ନେତା ଦୁଷ୍କର୍ମ ତାଙ୍କର ଅଭିଯୋଗ ଆସିଥିଲା। ପରବର୍ତ୍ତୀ ସମୟରେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ତାଙ୍କ ନାମରେ ଆରୋପ ଆସିବା ପରେ ସେ ମଧ୍ୟ କଂଗ୍ରେସ ଦଳରୁ ନିଲମ୍ବନ ହୋଇଥିଲେ। ଆଜି ମଧ୍ୟ ସମାନ ଫଣ୍ଡା ଆପଣାଇଛି ବିଜୁ ଜନତା ଦଳ। ଯେତେବେଳେ ଦଳର କର୍ପୋରେଟର ଦୁଷ୍କର୍ମ କାମରେ ଲିପ୍ତ ଅଛନ୍ତି, ଏଭଳି ଅନୈତିକ କାର୍ଯ୍ୟ କରିଛନ୍ତି, ତା ପରବର୍ତ୍ତୀ ସମୟରେ ସେ ଆରେଷ୍ଟ ହେବା ପରେ ବିଜେଡ଼ି ବଡ଼ ନିଷ୍ପତ୍ତି ନେଇଛି। ଆପଣ ଜାଣିଥିବେ, ନିର୍ବାଚନ ପୂର୍ବରୁ ଅମରେଶ ଜେନା ଦଳ ଉପରେ ମଧ୍ୟ ଅସନ୍ତୁଷ୍ଟ ଥିଲେ, ଖପା ମଧ୍ୟ ଥିଲେ। ଅନେକ ସମୟରେ ଟିଭି ମାଧ୍ୟମରେ, ଅନେକ ଗଣମାଧ୍ୟମରେ ଦଳକୁ ନେଇ ଅରୁଚିକର ମନ୍ତବ୍ୟ ମଧ୍ୟ ପ୍ରଦାନ କରନ୍ତି, କିନ୍ତୁ ଦଳ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିଜେଡ଼ି ଶିବିରରେ ମଧ୍ୟ ଅମରେଶ ଜେନାଙ୍କୁ ପ୍ରାୟତଃ ଦେଖିବାକୁ ମିଳେ ନାହିଁ। ଅନେକ କାର୍ଯ୍ୟକ୍ରମର ଦଳର ହୁଏ, କିନ୍ତୁ ସେଥିରେ ଅମରେଶ ଜେନା ବା ବାଇଆ ଜେନା ଦେଖାଯାଆନ୍ତି ନାହିଁ। ଦଳର ଜଣେ କର୍ପୋରେଟର ହୋଇଥିଲେ ମଧ୍ୟ ତାଙ୍କୁ କେଉଁଥିରେ ଉପସ୍ଥିତ ନ ରହିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଏବଂ ଅନ୍ୟପଟରେ କିନ୍ତୁ ଦଳ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। କିନ୍ତୁ ଯେତେବେଳେ ଏଭଳି ଗୋଟେ ଆରୋପ ଆସୁଛି, ଜଣେ ଯୁବତୀଙ୍କୁ ସେ ଦୁଷ୍କର୍ମ କରିଥିବା ନିଜ ଯୁବତୀ ଜଣକ ଅଭିଯୋଗ କରୁଛନ୍ତି ଏବଂ ସେ ଯୁବତୀ ଜଣକ ମଧ୍ୟ ନାବାଳିକା ଅବସ୍ଥାରେ ଥିଲେ, ସେ ସମୟରେ ଯେତେବେଳେ ଆରୋପ ଆସୁଛି, ଦଳ ନିଶ୍ଚିତ ରୂପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ବିଜେଡ଼ିରୁ ଆଉଟ୍ ହୋଇଛନ୍ତି ଅମରେଶ ଜେନା। ଆମେ ମଧ୍ୟ ଆଶା କରିବୁ, ଅମରେଶ ଜେନା ଯଦି ପ୍ରକୃତରେ ଦୋଷୀ, ତାଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ମଧ୍ୟ ଆଶା କରିବୁ, ଯଦି କର୍ପୋରେଟର ଅମରେଶ ଜେନା ଏପରି ଘଟଣାରେ ସମ୍ପୃକ୍ତ ଅଛନ୍ତି, ଆମ ଆଇନ ବ୍ୟବସ୍ଥା ତାଙ୍କୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ତାଙ୍କ ଉପରେ ବିହିତ ପଦକ୍ଷେପ ଗ୍ରହଣ କରି ଏଭଳି କାର୍ଯ୍ୟ ଯେପରି ସମାଜରେ ଆଗକୁ ନ ହେବ, ସେଥିପ୍ରତି ମଧ୍ୟ ନିଶ୍ଚିନ୍ତ ଦୃଷ୍ଟି ଦେଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।